ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ପୁଣ୍ୟ ମାସରେ ହବିଷ ପାଇଁ ପୁରୀରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କର ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ଶିବିରରୁ ଶିବିରକୁ ବୁଲି ହନ୍ତସନ୍ତ ହେଲେ ହବିଷ୍ୟାଳୀ। କୁମାର ପୂର୍ଣ୍ଣିମାରେ ଦୃଶ୍ୟମାନ ହେଲା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାତି 1:04ରୁ 2ଟା 24 ମିନିଟ୍ ଯାଏଁ ଦୃଶ୍ୟମାନ। ଏସିଆ, ୟୁରୋପ, ଆଫ୍ରିକା, ଆମେରିକା ସହିତ ବିଭିନ୍ନ ମହାଦେଶରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସେପଟେ ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଓ ପରମ୍ପରା ବିଶ୍ୱାସୀ। ଗାଜାରେ ଚାଲିବ ଲମ୍ବା ଯୁଦ୍ଧ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ନ କରିବା ଯାଏଁ ଯୁଦ୍ଧ ଜାରି ରହିବ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହମାସ କହିଲା, ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଲେ ଛଡ଼ାଯିବ ଇସ୍ରାଏଲର ପଣବନ୍ଦୀଙ୍କୁ। କାଲି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ପରେ ଭୁବନେଶ୍ୱର ଆସି ରାଜଭବନରେ କରିବେ ରାତ୍ରି ଯାପନ। 31ରେ ନେବେ ଶପଥ। ମହାବାତ୍ୟାକୁ ପୁରିଲା 24 ବର୍ଷ। ଏବେ ବି ଲୋକଙ୍କ ଭିତରେ ରହିଛି ମହାବାତ୍ୟାର ଲୋମଟାଙ୍କୁରା ସ୍ମୃତି। ବର୍ଷା ସାଙ୍ଗକୁ ଭୟଙ୍କର ପବନରେ ଧୂଳିସାତ ହୋଇଥିଲା ଉପକୂଳ। ଜୁଆର ମାଡ଼ରେ ଛାରଖାର ହୋଇଯାଇଥିଲା ଏରସମା। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଆକର୍ଷଣୀୟ ଆଲୋକମାଳା ଏବଂ ତୋରଣରେ ଝଲସୁଛି ସହର। ସକାଳୁ ମହାସ୍ନାନ ପରେ ଆରମ୍ଭ ହେବ ପୂଜାବିଧି। ଆଜି ଭାରତ ଇଂଲଣ୍ଡ ମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଆଉ ଏକ ସୁଯୋଗ। ସେପଟେ ବୋଲିଂକୁ ନେଇ ଦ୍ୱନ୍ଦ୍ୱରେ ଭାରତ। ସାମିଙ୍କ ପରିବର୍ତ୍ତେ ଅଶ୍ୱିନୀଙ୍କୁ ମିଳିପାରେ ସୁଯୋଗ।